ଶେଷ ହେଲା କଳିଙ୍ଗ ଷ୍ଟାଡିୟମରେ ଫିଫା ବିଶ୍ୱକପ୍ ଅଭିଯାନ। 11 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱର ସବୁଠୁ ପପୁଲାର ଫିଫା ବିଶ୍ୱକପ୍ ସଫଳତାର ସହିତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଫିଫା ବିଶ୍ୱକପ୍ର ମ୍ୟାଚ୍ ଶେଷ ହୋଇଥିବା ବେଳେ ଦର୍ଶକଙ୍କ ମଧ୍ୟରେ ଉତ୍ସାହ କାହିଁରେ କ'ଣ ରହିଥିଲା।
ହଁ, ଆସ ଆସ। ତାଙ୍କର କିଛି ନାହିଁ।
ହକି, କ୍ରିକେଟ ଭଳି ଫୁଟବଲରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। କେବଳ ରାଜ୍ୟ ତଥା ଦେଶ ଭିତରୁ ନୁହେଁ, ଦେଶ ବାହାରୁ ମଧ୍ୟ ବିଦେଶୀ ଫୁଟବଲ ପ୍ରେମୀ ଓଡ଼ିଶାକୁ ଛୁଟି ଆସିଥିଲେ।
ଭଲ ଖେଳୁଛନ୍ତି।
ରାଜ୍ୟ ସରକାର ମଧ୍ୟ ଆୟୋଜନରେ କିଛି କମି କରିନଥିଲେ। ଓଡ଼ିଶା ସରକାର ଏହି ଫୁଟବଲ ମହାକୁମ୍ଭକୁ ଅତି ସୁନ୍ଦର, ଲୋକପ୍ରିୟ କରିବା ପାଇଁ ବ୍ୟାପକ ଆୟୋଜନ କରିଥିଲେ।
ଏ ଛୋଟିଆ ଝିଅଟା, ଏଇଟା ଜନ୍ମ।
ଓଡ଼ିଶାର କଳା ସଂସ୍କୃତିକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସମ୍ବଲପୁରୀ ଡିଜାଇନ ଠାରୁ ଆରମ୍ଭ କରି ଷ୍ଟାଡିୟମକୁ ନୂଆ ରୂପ ଦିଆଯାଇଥିଲା। AIFF ଏବଂ ଫିଫା ଓଡ଼ିଶାର ଆୟୋଜନକୁ ବେଶ ପ୍ରଶଂସା କରିଥିବା ବେଳେ ବିଦେଶୀ ଖେଳାଳି ମଧ୍ୟ ଓଡ଼ିଶା ସରକାରଙ୍କ ସହଯୋଗ ପ୍ରୋତ୍ସାହନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଫିଫା ବିଶ୍ୱକପ୍ ଅଭିଯାନ କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିବା ବେଳେ ଏବେ ବାକି ମ୍ୟାଚ୍ ଗୋଆ ଏବଂ ମୁମ୍ବାଇରେ ଜାରି ରହିବ। ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ରେ ଭାରତୀୟ ମହିଳା ଟିମ୍ ଅଂଶଗ୍ରହଣ କରି ବିଜୟର ସ୍ୱାଦ ଚାଖିନଥିବା ସତ୍ତ୍ୱେ ଭାରତୀୟ ମହିଳା ଟିମ୍ କିନ୍ତୁ ଉପସ୍ଥିତ ଦର୍ଶକଙ୍କର ମନ ଜିଣିଛନ୍ତି।
ହଁ, ଆସ ଆସ। ତାଙ୍କର କିଛି ନାହିଁ।
ଆଜି ଶେଷ ମ୍ୟାଚ୍ରେ ଭାରତ ବ୍ରାଜିଲ୍ ଠାରୁ 5-0 ଗୋଲରେ ପରାସ୍ତ ହୋଇଛି।
ଭଲ ଖେଳୁଛନ୍ତି।
Very happy to win this game and the classificate. Good, they are so cool. They play very good, and I'm so happy to play against them. And I just say good luck for them, and I'm so happy to play against.
आज हमने बहुत मेहनत की, मैच में बहुत स्टेमिना लगाया और वो हमसे स्ट्रॉन्ग भी थे बहुत, पर हमने कोशिश, हमें हिम्मत नहीं आ रही, बहुत फाइट की उनके साथ। वो और कॉन्फिडेंस में थे कि हमारे ज़्यादा गोल मारेंगे, पर हमें होने नहीं दिया। बहुत पीछे डिफेंडिंग भी अच्छा किया, आगे चांस भी बहुत मिले।